ଆମେ ଆଜି ଗୋଟେ ବାଉଁଶ କରଡ଼ିର ତରକାରୀ କରିବା। ତାର ପ୍ରସ୍ତୁତ କରାହେଇଛି କିଛି କରଡ଼ି, ହଳଦୀ, ଫୁଟଣ, ପିଆଜ, ଲଙ୍କା, ଆମ୍ବୁଲ ଆଉ ସୋରିଷ ମସଲା। ଗ୍ୟାସ୍ ଲଗେଇବା। ପ୍ୟାନ୍ଟି ବସେଇବା। ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଆମେ ତେଲ ପକାଇବା। ଶୁଖିଲା ଲଙ୍କା 2ଟା ପକାଇବା। ଫୁଟଣ ଟିକେ ପକାଇବା, ଜିରା ଆଉ ସୋରିଷ। ପିଆଜ ଟିକେ ପକାଇବା। ପିଆଜ ଆମର ଲାଲ ହେଇ ଆସିଲାଣି। ଆମେ ବଟା ହେଇଥିବା ସୋରିଷ ମସଲା ଟିକେ ପକାଇବା। ସୋରିଷ ମସଲା ଆବଶ୍ୟକ ଅନୁସାରେ 2 ଚାମଚ ପକାଇବା। ଟିକେ ହଳଦୀ ପାଉଡ଼ର ପକାଇବା। ବେଶୀ ସମୟ ଆମେ ସୋରିଷଟାକୁ ଭାଜିବାନି। ବେଶୀ ସମୟ ଭାଜିଲେ ପିତା ଆସିବ। ଆଉ ଆମେ ପ୍ରସ୍ତୁତ ହେଇଥିବା ବାଉଁଶ କରଡ଼ି ପକାଇବା। ବାଉଁଶ କରଡ଼ିଟା ପଶ୍ଚିମ ଓଡ଼ିଶାର ଫେମସ୍। ଲୁଣ ପକାଇବା। କିଛି ସମୟ ପାଇଁ ଟିକେ ଘୋଡ଼େଇ ନେବା। ଅନୁଯାୟୀ ପାଣି ନେବା। ତାକୁ ଟିକେ କିଛି ସମୟ ସିଝିବା ପାଇଁ ଟିକେ ଛାଡ଼ିବା। ବର୍ତ୍ତମାନ ଆମେ କରଡ଼ିଟା ଯେହେତୁ ଟାଣ, ଟିକେ ପାଣି ଦେଇକି ତାକୁ 15 ମିନିଟ୍ ସିଝେଇବା। 15ରୁ 20 ମିନିଟ୍ ସିଝିବ। ଟିକେ ସିଝିଲା ପରେ ଟିକେ ଖଟା ପକାଇବା। 15 ମିନିଟ୍ ଆମେ ଛାଡ଼ିଦେବା, ତାକୁ ଘୋଡ଼େଇ ଦେବା, ସେ ସିଝିବ। ଆମର କରଡ଼ିଟି ଅଧା ସିଝି ଆସିଛି। ତାକୁ 2ଟା ଖଟା ପକାଇବା, ଆମ୍ବୁଲ ଖଟା ପକେଇକି ତାକୁ। ମୁଁ ଆମ୍ବୁଲ ଖଟା ପକେଇଛି, ଯଦି ଆପଣ ଚାହିଁଲେ ବି ଟମାଟୋ ବି ପକେଇ ପାରିବେ। ଆଉ 10 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା। ଖଟା ପଡ଼ିଛି।
କରଡ଼ିଟିକୁ ଟିକେ ଦେଖିଦେବା, ସିଝିଲାଣି ନା ନାହିଁ। ସିଝିଗଲାଣି। ଆମର କରଡ଼ିଟି ହେଇଗଲାଣି। ଗ୍ୟାସ୍ ବନ୍ଦ କରିବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି କରଡ଼ି। ଆପଣ ଚାହିଁଲେ ଭାତ ସହିତ ଖାଇପାରିବେ, ପଖାଳ ଭାତ ସହିତ ଖାଇଲେ ବି ଆହୁରି ଭଲ ଲାଗିବ।